ରାଜ୍ୟ ସରକାର ସହରଠାରୁ ଆରମ୍ଭ କରି ଗାଁକୁ ପାନୀୟ ଜଳ ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପାଣି ପାଇଁ ଘଣ୍ଟାଏ ଅପେକ୍ଷା କରିଲେ ମିଳିଥାଏ ବାଲ୍ଟିଏ ପାଣି। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। ଜିଲ୍ଲାର ଅନେକ ସ୍ଥାନରେ ଦେଖାଗଲାଣି ଜଳ ସଙ୍କଟ।
ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଯୋଗୀମଠପଡ଼ା ଗାଁର ଦୃଶ୍ୟ। ଏହି ଆଦିବାସୀ ବହୁଳ ଗାଁର ବିକାଶ ସାତ ସପନ ପାଲଟିଛି ଗାଁ ଲୋକଙ୍କ ପାଇଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାଠାରୁ ଦୂରରେ ରହିଛନ୍ତି ଗାଁ ଲୋକେ। ଗାଁର ଗୋଟିଏ ନଳକୂଅ ଉପରେ 30ଟି ପରିବାର ଲୋକେ ନିର୍ଭରଶୀଳ। ଖରାରେ ଧାଡ଼ି ବାନ୍ଧି ଘଣ୍ଟେ ଅପେକ୍ଷା କଲେ ମିଳିଥାଏ ବାଲ୍ଟିଏ ପାଣି। ପ୍ରତିବର୍ଷ ନଳକୂଅଟି ପାଇଁ ଦାବି କଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାଣିର ଅସୁବିଧା ବୋଇଲେ ହେତ ଆଜ୍ଞା, ଦୁଇଟା ନଲ୍ ଅଛେ ଯେ ତ ନଲ୍ ଗୋଟେ ନସି ଯାଇଛେ, ଗୋଟେ ନଲ୍ ହଉଛେ ଯେ ନେଇକେ ହେ ନଲର ପେନ୍ ବି 10-12 ଘର ଅଛୁଁ ଯେ ପେନ୍ ନି ପୁରୁଛେ। ଜଗି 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 ୟା ଓନ୍ଦଲେକ୍ ପେନ୍ କେ ବି ତେଲ ମାଖଲା ଭଳିଆ ମାଖୁଛୁଁ, ହେ ପେନ୍ କେ ନଉଛୁଁ, ରାନ୍ଧୁଛୁଁ।
ଅସୁବିଧା ବୋଲେ ବହୁତ ଅସୁବିଧା ହେଇଯାଉଛେ ଆଜ୍ଞା। ଖରା ତାପ ଦଉଛେ। ଆଜି ଦେଖନ୍ତୁ, ବୟସ ଚୈତ ମାସ ହେଇଛେ, ପ୍ୟାଣ୍ଟ ବେଗ ନେଇ କି ଡୋବରାତି ନଳକୁଆତି ପ୍ୟାଣ୍ଟ ବେଗ ନେଇ ହଉଛେ। ଖାବାକେ ଅନ୍ନ ନି, ପିନ୍ଧାକେ ବସ୍ତ୍ର ନି ହଉଛେ ଡୁଙ୍ଗର ତଲେ। କିନ୍ତୁ ଆମକେ ଭୋଟ ବେଲେ ମାଗି ଆସୁଛ ଆଜ୍ଞା, ଆମକେ ଜଙ୍ଗଲନୁ କୋଲିଆ କନ୍ଦା ଗୋଟେ ପେଟି ଆଣିକରି ଖାଉଛୁ। ଆପଣ ପ୍ୟାନ୍ ରତେ କାଜେ ଆଜ୍ଞା ଆମେ ଲାଇନ୍ ଲାଗୁଛୁ।
ଗ୍ରୀଷ୍ମ ପ୍ରବାହର ପ୍ରଚଣ୍ଡ ଖରାରେ ଏହି ଗୋଟିଏ ନଳକୂଅ କେତେବେଳେ ପାଣି ବାହାରିବା ବନ୍ଦ ହୋଇଯାଇପାରେ ବୋଲି ଗାଁ ଲୋକେ କହିଛନ୍ତି। ତେବେ ଏ ସମ୍ପର୍କରେ ସିନାପାଲି ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀଙ୍କୁ ପଚାରିବାରୁ ଖୁବ୍ଶୀଘ୍ର ସମାଧାନ କରାଯିବ ବୋଲି ସେ ମତ ରଖିଛନ୍ତି।
ତାର ବି ଉପଯୁକ୍ତ ତଦନ୍ତ ହେବା ଆଉ ମୁଇଁ ଆଜି RWSS ଜେଇଙ୍କୁ ପଠେଇକିରି ତାର କାଣା କରାଯାଇ ପାରବା ଦେଖିକରି ତାର ବ୍ୟବସ୍ଥା କରାହେବା।
କେବେ ଏହି ଗାଁ ଉପରେ ରାଜ୍ୟ ସରକାରଙ୍କ ନଜର ପଡୁଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ନଳକୂଅର ବ୍ୟବସ୍ଥା କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.